ଭାରତୀୟ ରେଳବାଇ ଗୋଟିଏ ନୂତନ ସୁବିଧା ଆଗାମୀ ଦିନରେ ଯୋଗାଇବାକୁ ଯାଉଛି। ତେବେ ପରୀକ୍ଷାମୂଳକ ଭାବରେ ଗୋଟିଏ କୋଚ୍ରେ ଏହାକୁ ଯାହା ପରୀକ୍ଷା କରାଯାଇଛି, ଆଉ ଯଦି ଏଭଳି ବର୍ଥରେ ସୁବିଧା ଅନୁଭବ ହେଲା, ତାହେଲେ ଆଗକୁ ଯାଇକି ବର୍ଥକୁ ଏଇଭଳି ଭାବରେ ତିଆରି କରାଯିବ। ଆମେ କହୁଛୁ ଛୋଟ ପିଲାଙ୍କ ପାଇଁ ଯାହା ଟ୍ରେନ୍ରେ ଏଭଳି ବର୍ଥର ସୁବିଧା ରହିଛି। ଅର୍ଥାତ୍ ଛୋଟ ଛୋଟ ପିଲାମାନେ ଯେତେବେଳେ ଯାଉଥିବେ, ଆପଣମାନେ ବି ଦେଖିଥିବେ ଯେ ଟ୍ରେନ୍ରେ ଯେତେବେଳେ ମା ଗୋଟେ ବର୍ଥରେ ଶୋଉଛି, ଛୋଟ ପିଲା ବାଧ୍ୟ ହେଇକି ଜାଗା ନ ହେଇଥିଲେ ବି ସେଇଠି ସେମାନେ ଆଡ଼ଜଷ୍ଟ କରିକି ଶୋଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଘଟଣାକୁ ଦୃଷ୍ଟିରେ ରଖିକି ଆଉ ମାତୃ ଦିବସ ଅବସରରେ ଗୋଟେ ଏଭଳି ପଦକ୍ଷେପ ନେଇଛି ଭାରତୀୟ ରେଳବାଇ ଏବଂ ପରୀକ୍ଷାମୂଳକ ଭାବରେ ଗୋଟିଏ କୋଚ୍ରେ ବେବି ସିଟର ରଖାଯାଇଛି। ଅର୍ଥାତ୍ କୋଚ୍ଟି କିଛି ଏଇଭଳି ରହିଛି। ଅର୍ଥାତ୍ ଯେଉଁ ଦେଖୁଛନ୍ତି, ଯେମିତି ଆମର ବର୍ଥ ରହିଛି ସେଇଭଳି ରହିଥିବ, ତା ପାଖରେ ଗୋଟେ ସରୁର, ମାନେ କହିପାରିବା ଯେ ତାକୁ ଆଉ ଟିକେ ବଢ଼ାଯାଇଛି ଆଗକୁ ବା ସିଟ୍ ଟିକେ ଚଉଡ଼ା କରାଯାଇଛି। ଯାହାଫଳରେ କ'ଣ ହେବ ନା, ଏମିତି ବାଡ଼ ରହିଛି, ବେଲ୍ଟର ସୁବିଧା ମଧ୍ୟ ରହିଛି ଯେ ଛୋଟ ପିଲାଟି ଯଦି ଶୋଉଛି, ଦାଢ଼ରେ ଶୋଇଲେ ବି ଆଉ କିଛି ସମସ୍ୟା ନାହିଁ। ତ ମା ସହ ଛୁଆ ଶୋଇବା ପାଇଁ ଏଭଳି ଗୋଟିଏ ସୁବିଧା ଉପଲବ୍ଧ ରହିଛି। ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଗୋଟେ ଏଭଳି ପଦକ୍ଷେପ କେମିତି ନିଆଯାଇଛି, ଭାରତୀୟ ରେଳବାଇ ଏଭଳି ଗୋଟିଏ ପଦକ୍ଷେପ ନେଇଛି। ତେବେ ଗୋଟିଏ କୋଚ୍ରେ ଏଭଳି ଗୋଟିଏ ପରୀକ୍ଷାମୂଳକ ଭାବରେ ଲଗାଯାଇଛି। ମାତୃ ଦିବସ ଅବସରରେ ମା ଆଉ ପିଲାଙ୍କ ପାଇଁ ଏଭଳି ଗୋଟିଏ ସୁବିଧା କରାଯାଇଛି ଏବଂ ମହିଳା ଯାତ୍ରୀମାନଙ୍କ ପାଇଁ ଭାରତୀୟ ରେଳ ବିଭାଗ ଏଭଳି ଗୋଟିଏ ସୁବିଧା ଦେଇଛି, ଖାସ କରିକି ଯେଉଁମାନେ ଛୋଟ ପିଲାଙ୍କ ସହିତ ଆସୁଛନ୍ତି। ଏବଂ ଆଉ ଆଗକୁ ଯାଇକି ଯଦି ଏଇଟା ତିଆରି କରାଗଲା ଗୋଟେ ପରୀକ୍ଷାମୂଳକ ଭାବରେ, ଏହାପରେ ସମସ୍ତଙ୍କର ପ୍ରତିକ୍ରିୟା ନିଆଯିବ, ସମସ୍ତଙ୍କର ଫିଡ଼ବ୍ୟାକ୍ ନିଆଯିବ ଯେ କେମିତି ଲାଗୁଛି, ଏଇଟା ଠିକ୍ ଅଛି କି ନାହିଁ। ଆଉ ଯଦି ସମସ୍ତେ କହିଲେ ନାଇଁ, ଏଇ ସୁବିଧାଟା ଭଲ ରହୁଛି, ତ ଆଗାମୀ ଦିନରେ ଏଭଳି ସୁବିଧା ଯୋଗେଇ ଦିଆଯିବ। ତ କିଛି ଏଇଭଳି ସିଷ୍ଟମ ରହିଛି ଏବଂ ବର୍ଷରେ ଯଦି ଆପଣ ଦେଖିବେ, ବର୍ଥରେ ମା ସହିତ ଛୁଆ ଶୋଇବା ପାଇଁ ଏବେ ସୁବିଧା ହେଇଛି। ଏଇ ସିଟ୍ଟା ଜଣେ ତଳକୁ କରିଦେଲେ, ଯାହାର ଦରକାର ନାହିଁ ସେ ସିଟ୍ ତଳକୁ ରହିଲା। ଯେଉଁମାନେ ଛୁଆଙ୍କ ସହିତ ଆସିଥିବେ, ସିଏ ସେ ସିଟ୍ଟିକୁ ତଳୁ କାଢ଼ିଲେ, ବେଲ୍ଟରେ ତାକୁ ଯୋଡ଼ିଲେ, ଯାହାକି ସିଟ୍ଟି ଆଉ ଟିକେ ଚଉଡ଼ା ହେଇଗଲା। ତ ଗୋଟେ ଏମିତି ସୁବିଧାରେ ଏହାକୁ ତିଆରି କରାଯାଇଛି। ଦେଖନ୍ତୁ, ବେଲ୍ଟ ସିଷ୍ଟମ ରହିଛି, ଆପଣ ତାକୁ ବେଲ୍ଟ ଲଗାଇଦେଲେ ତ ସିଟ୍ ଚଉଡ଼ା ହେଇଗଲା, ଆରାମରେ ମା ଛୁଆ ଶୋଇପାରିବେ। ଯଦି ଯେଉଁମାନେ ଏକୁଟିଆ ରହିଛନ୍ତି ବି, ସେମାନେ ଏହାକୁ ଖୋଲିକି ଭିତରକୁ ପୁଶ୍ କରିପାରିବେ ବା ଭିତରକୁ ରଖିପାରିବେ। ତ ଗୋଟେ ଏଭଳି ସୁବିଧା ପାଇଁ ପ୍ରାଥମିକ ଭାବରେ ଏହାକୁ ଗୁରୁତ୍ୱ ଦିଆଯାଇଛି, ବେବି ବର୍ଥ ଯାହାକୁ କୁହାଯାଉଛି। ତ ଆଗାମୀ ଦିନରେ ଯଦି ଏଇ ସୁବିଧା ରହିଲା ତାହେଲେ ବା ଲୋକଙ୍କୁ ଏଇ ସୁବିଧାଟି ଭଲ ଲାଗିଲା, ତାହେଲେ ଏଭଳି ଗୋଟିଏ ଉପାୟ ଆଗକୁ ଯାଇକି ଆପଣାଯିବ ଏବଂ ମା ସହିତ ମଧ୍ୟ ପିଲାମାନେ ଶୋଇପାରିବେ। ବେବି ବର୍ଥ ଯାହାକୁ କୁହାଯାଉଛି, ମହିଳା ଯାତ୍ରୀଙ୍କ ପାଇଁ ଏଭଳି ଗୋଟିଏ ସୁବିଧା ଉପଲବ୍ଧ ହୋଇଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.